ସହରର ବିକାଶକୁ ନେଇ ହେବ ନାହିଁ କୌଣସି ବୁଝାମଣା। ଜୋରଦାର ହେଲା ନାରା, ପ୍ରଥମେ ମାଟି ପରେ ପାଟି। ଟାଟା ଷ୍ଟିଲ୍ ଓ ପାୱାର ବିରୋଧରେ ତେଜିଲା ପ୍ରବଳ ଜନ ଅସନ୍ତୋଷ। ଆମଠୁ ଜମି ନେଲେ, କିନ୍ତୁ ଆମକୁ ପାଉଁଶ ଦେଇ ଠକିଦେଲେ। ଏଥର ଟାଟା କମ୍ପାନୀ ମେରାମଣ୍ଡଳୀ ବିରୋଧରେ ହେବ ଲଢ଼େଇ ଜୋରଦାର। ଟାଟା ଷ୍ଟିଲ୍, ମେରାମଣ୍ଡଳୀ ଓ ଟାଟା ପାୱାର, ଟିପିସି ଓ ଡେଲ୍ ବିରୁଦ୍ଧରେ ମିଳି ହେଲେ ଢେଙ୍କାନାଳ ଉନ୍ନୟନ ପରିଷଦ। ଢେଙ୍କାନାଳରେ ଟାଟା ଷ୍ଟିଲ୍ କମ୍ପାନୀ ହେବା ଦିନଠାରୁ ଜିଲ୍ଲାରେ କିମ୍ବା ଢେଙ୍କାନାଳ ସହରରେ କୌଣସି ପାରିପାର୍ଶ୍ୱିକ ଉନ୍ନୟନ କାମ କରିନଥିବା ଅଭିଯୋଗ କରିଛନ୍ତି ଉନ୍ନୟନ ପରିଷଦର ସଦସ୍ୟ। 3 ବର୍ଷ ହେବ କମ୍ପାନୀ କପିଳାସଠାରେ ବଡ଼ ଧରଣର ହାଫ୍ ମାରାଥନ ପ୍ରତିଯୋଗିତା କରୁଛି, ଯେଉଁଥିରେ ଦେଶର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ପ୍ରତିଯୋଗୀ ଭାଗ ନେଉଛନ୍ତି। କିନ୍ତୁ କମ୍ପାନୀ ସେହି ଅନୁପାତରେ ସ୍ଥାନୀୟ ଅଞ୍ଚଳରେ କୌଣସି ଉନ୍ନୟନ କାମ ନ କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସମାଜସେବୀ ରାମଚନ୍ଦ୍ର ପାତ୍ର। ଆଗାମୀ ଦିନରେ ହେବାକୁ ଥିବା କପିଳାସ ହାଫ୍ ମାରାଥନ ପୂର୍ବରୁ ଟାଟା ଷ୍ଟିଲ୍ କମ୍ପାନୀ ଜିଲ୍ଲାର ସମୂହ ସ୍ୱାର୍ଥ ପାଇଁ ସହରରେ ସିଟି ହସ୍ପିଟାଲ କାର୍ଯ୍ୟକ୍ଷମ ପାଇଁ ସମସ୍ତ ଦାୟିତ୍ୱ ନେବା ସହ ଭଗବାନପୁର କପିଳାସ ରାସ୍ତା ଆଲୋକୀକରଣ କରିବା ପାଇଁ ଦାବି କରିଛି ଉନ୍ନୟନ ପରିଷଦ।
ଆପଣ ଆମକୁ ଏଠି କରିବେ ମାରାଥନ ଏବଂ ଅନୁଗୁଳ, କଟକ, ପୁରୀରେ କରିବେ ଉନ୍ନୟନ, ଏ କଥାଟା ଆମେ ଢେଙ୍କାନାଳିଆ ଲୋକ କେବେ ବରଦାସ୍ତ କରିବୁ ନାହିଁ। ଆପଣମାନେ ଯଦି ତୁରନ୍ତ ମାରାଥନ କରିବା ପୂର୍ବରୁ କୌଣସି ପ୍ରକାରେ ଆସି ଆଲୋଚନା କରିକିରି ଢେଙ୍କାନାଳରେ କ'ଣ ଉନ୍ନତି କରିବେ, ବିଶେଷ କରି ଆମେ ଦୁଇଟା ଜିନିଷ ଆପଣଙ୍କ ପାଖରେ ଥୋଉଛୁ। ଢେଙ୍କାନାଳ ପୁରାତନ ହସ୍ପିଟାଲକୁ ସିଟି ହସ୍ପିଟାଲ ହିସାବରେ ତାକୁ ପରିଚାଳନା କରିବାର ଦାୟିତ୍ୱ ନେବେ ଏବଂ ଭଗବାନପୁର ଠାରୁ ଚନ୍ଦ୍ରଶେଖର ପ୍ରଭୁ ଓ କପିଳାସ ବିଜେ ତାଙ୍କ ପର୍ଯ୍ୟନ୍ତ ଉଭୟ କଡ଼ରେ ଲାଇଟ୍ ଲଗାଇବେ, ତାହେଲେ ଆମେ ଆପଣଙ୍କ ମାରାଥନକୁ ସ୍ୱାଗତ କରିବୁ। ନଚେତ୍ ଢେଙ୍କାନାଳବାସୀ ୟାକୁ ବିରୋଧ କରିବେ। ଆମେ ହେଉଛୁ କଂସାରୀ ଘର ପାରା, ଆମକୁ ଏଇ କୁଲା ଢାଉ ଢାଉ କରି ଡରେଇଲା ଭଳିଆ ବ୍ୟବସ୍ଥା କରନି। ଏଞ୍ଜନ ସହିତ ଏଞ୍ଜନ ସମୟରେ ଯେଉଁ ଲଢ଼େଇ ହେଇଥିଲା ତାଠୁ 10 ଗୁଣ ଲଢ଼େଇ ହେବ।
ଦେଖନ୍ତୁ, ଏଇ କାଉନସିଲ୍ ବଡି 4 ବର୍ଷ ହେଲାଣି ଆସିଲାଣି। ମୋ ଜାଣିବା ଭିତରେ 5 ପଇସା ବି ଏଠି ଟାଟା କମ୍ପାନୀ ଖର୍ଚ୍ଚ କରିନି। ମୁଁ ସେଥିପାଇଁ ସମସ୍ତ ଢେଙ୍କାନାଳବାସୀକି ନିବେଦନ କରିବି ଆପଣମାନଙ୍କ ଜରିଆରେ, ଯେଉଁ ମାରାଥନ ପ୍ରୋଗ୍ରାମ ହେଉଛି, ମାରାଥନରେ କେହି ଆମେ ସାମିଲ ହେବାନି। କାରଣ ଆମ ଢେଙ୍କାନାଳକୁ ସେ ଅନେଇନି। ଆମ ଢେଙ୍କାନାଳ ଜିଲ୍ଲାକୁ ଆଗ ଆସିବ, ଆମ ପାଖରେ ବସିକି ଆଲୋଚନା କରିବ। ଯେତିକି ଆମର ସବୁ କମିଟି ମାନେ ଅଛି ଟାଉନ୍ ଏରିଆରେ, କଲେକ୍ଟରଙ୍କ ପାଖରେ ବସିବ, ସମସ୍ତଙ୍କୁ ଡାକିକିନି ଆଲୋଚନା କରିବ। ଢେଙ୍କାନାଳ ପାଇଁ ଆଗ ଦବ ଆମର ସିଟି ହସ୍ପିଟାଲ, ଆମର ଯେଉଁ ଲାଇଟ୍ ଲାଗିବା କଥା ଆମେ କହୁଛେ, କପିଳାସଠୁ ଯେଉଁ ଲାଗିବା ପାଇଁ ସେ ଲାଇଟ୍ ଲଗେଇବ, ଏଠି ପ୍ରତିଶ୍ରୁତି ଦେବ, ତାପରେ ମାରାଥନରେ ଆମେ ସାମିଲ ହେବା। ନହେଲେ କେହି ଯିବାନି ଢେଙ୍କାନାଳବାସୀ ମାରାଥନରେ ସାମିଲ ହେବା ପାଇଁ।
ଏହା ବାଦ ଟାଟା ପାୱାର ଢେଙ୍କାନାଳରେ ଆନୁଷଙ୍ଗିକ ବ୍ୟବସ୍ଥାକୁ ନ ସଜାଡ଼ି ପରୀକ୍ଷାମୂଳକ ଭାବେ ସ୍ମାର୍ଟ ମିଟର ଲଗାଇବାକୁ ତୀବ୍ର ବିରୋଧ କରାଯିବ ବୋଲି ଚେତାବନୀ ଦେଇଛି ପରିଷଦ। ସ୍ମାର୍ଟ ମିଟର ଲଗାଇବା ଦ୍ୱାରା ସାଧାରଣ ଗରିବ ଗୁରୁବା ଓ ମଧ୍ୟବିତ୍ତ ଶ୍ରେଣୀର ଲୋକ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଅଭିଯୋଗ କରିଛି ପରିଷଦ। ଏନେଇ କମ୍ପାନୀ ଯଦି ତୁରନ୍ତ ଆବଶ୍ୟକ ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି।
ଢେଙ୍କାନାଳ ବା ସବୁବେଳେ ଲୋକଙ୍କ ସାଙ୍ଗେ ଅଛି। ଆଜି ଡେଟ୍ରେ ଯିଏ ସଭାପତି ସିଏ ଲୋକଙ୍କ ସାଙ୍ଗେ ଅଛନ୍ତି। ଆଗାମୀ ଗତ ଦିନରେ ଆମେ ଥିଲୁ, ଆମେ ବି ଲୋକଙ୍କ ସାଙ୍ଗେ ଅଛୁ। ଆଗାମୀ ଦିନରେ ଯିଏ ହେବ ସିଏ ବି ଲୋକଙ୍କ ସାଙ୍ଗେ ରହିବ। ଟାଟାକୁ ଆମେ ଗୋଟେ କଥା କହିବାକୁ ଚାହୁଁ, ଟାଟାର ଯେଉଁ ବ୍ରାଣ୍ଡ ନେମ୍ ଅଛି, କିଛି ଲୋକ ଚାହୁଁଛନ୍ତି ଟାଟା ବ୍ରାଣ୍ଡ ନେମ୍ ନଷ୍ଟ କରିବା ପାଇଁ ଏବଂ କିଛି ଅଧିକାରୀ ଚାହୁଁଛନ୍ତି ଲୋକଙ୍କୁ ଭୁଆଁ ବୁଲେଇ ଢେଙ୍କାନାଳ କିଛି ଉନ୍ନତି ନ କରି ଅନ୍ୟଠି ଉନ୍ନତି କରିବେ ଏବଂ ଏଠି ମାରାଥନ କରିବେ। ତାକୁ ତୀବ୍ର ବିରୋଧ କରାଯିବ। ଏବଂ ଯେଉଁ ଜାନୁଆରୀ 10ରେ ଯେଉଁ ରାମ ଭାଇ କହିଲେ ଯେ ଟାଟା ଗୋଟେ ମାରାଥନ କରିବାକୁ ଯାଉଛି, ତା ପୂର୍ବରୁ ଯଦି ଢେଙ୍କାନାଳ କିଛି ଉନ୍ନତି ନ ହୁଏ, ସିଟି ହସ୍ପିଟାଲ କାମ ନ ହୁଏ, ଷ୍ଟ୍ରିଟ୍ ଲାଇଟ୍ ନ ଲଗାଯାଏ ଏବଂ କପିଳାସ ମନ୍ଦିର ଉନ୍ନତି ଟାଟା ନ କରେ, ତାହେଲେ ତାକୁ ତୀବ୍ର ବିରୋଧ କରାଯିବ।
ପ୍ରଥମେ ମାଟି ପରେ ପାଟିର ନାରା ଦେଇ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଉପସ୍ଥିତ ମିଳିତ ପୂଜା କମିଟି ସଭାପତି ରୁଦ୍ରନାରାୟଣ ତ୍ରିପାଠୀ, ବିଜେପି ଦଳର ସମସ୍ତ କାଉନସିଲର, ବହୁ ବୁଦ୍ଧିଜୀବୀ ଓ ଗଣମାଧ୍ୟମର ପ୍ରତିନିଧି ନିଜ ନିଜର ମତ ଦେଇଥିଲେ।